ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷର ଭାରତ ସହ ପ୍ରଥମ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ବିଦେଶ ମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି 2 ଦିନ ଭାରତରେ ରହିବେ ସର୍ଗେଇ ଲାଭରୋଭ। ତେବେ ଲାଭରୋଭ ଦୁଇଦିନିଆ ଚୀନ ଗସ୍ତ ପରେ ଭାରତ ଗସ୍ତରେ ଆସିବେ। ସେହିପରି ଆମେରିକା ଉପଜାତୀୟ ସୁରକ୍ଷା ଉପଦେଷ୍ଟା ଭାରତ ଗସ୍ତରେ ଅଛନ୍ତି। ଏହା ସହିତ ବ୍ରିଟେନ ବିଦେଶ ସଚିବ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ସେହିପରି ଜର୍ମାନ ବିଦେଶ ଏବଂ ସୁରକ୍ଷା ନୀତି ଉପଦେଷ୍ଟା ଭାରତ ଗସ୍ତରେ ଆସୁଛନ୍ତି। ୟୁକ୍ରେନ୍ରେ ଯୁଦ୍ଧ ଆରମ୍ଭ ହେବା ପରେ ରୁଷର ଭାରତ ସହ ପ୍ରଥମ ଉଚ୍ଚସ୍ତରୀୟ ବୈଠକ ହେବାକୁ ଯାଉଛି। ଆଜି ଭାରତ ଗସ୍ତରେ ଆସୁଛନ୍ତି ରୁଷ ବିଦେଶ ମନ୍ତ୍ରୀ। ଆଜି ଏବଂ ଆସନ୍ତାକାଲି 2 ଦିନ ଭାରତରେ ରହିବେ ସର୍ଗେଇ ଲାଭରୋଭ। ତେବେ ଲାଭରୋଭ ଦୁଇଦିନିଆ ଚୀନ ଗସ୍ତ ପରେ ଭାରତ ଗସ୍ତରେ ଆସିବେ। ସେହିପରି ଆମେରିକା ଉପଜାତୀୟ ସୁରକ୍ଷା ଉପଦେଷ୍ଟା ଭାରତ ଗସ୍ତରେ ଅଛନ୍ତି। ଏହା ସହିତ ବ୍ରିଟେନ ବିଦେଶ ସଚିବ ମଧ୍ୟ ଭାରତ ଗସ୍ତରେ ଆସୁଛନ୍ତି। ସେହିପରି ଜର୍ମାନ ବିଦେଶ ଏବଂ ସୁରକ୍ଷା ନୀତି ଉପଦେଷ୍ଟା ଭାରତ ଗସ୍ତରେ ଆସୁଛନ୍ତି।